ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଥମ୍ବନେଲରେ ଦେଖିଥିବେ ଯେ ଯେଉଁଠାରେ କି ମୁଁ ଲେଖିଛି କେତୁଙ୍କ ରହସ୍ୟମୟ ଖେଳ ଜୁନ 1ରୁ ଆରମ୍ଭ ହୋଇଯାଇଛି। ହେଲେ ସବୁଠି କୁମ୍ଭ ରାଶିର ଲୋକମାନେ ଶୁଣୁଛନ୍ତି ଯେ ଶନିର 7.5ର ତୃତୀୟ ପର୍ଯ୍ୟାୟ ସେମାନଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବ। ରାହୁ ମହାରାଜଙ୍କର ଗୋଚର ମଧ୍ୟ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଦେବଗୁରୁ ବୃହସ୍ପତିଙ୍କ ଗୋଚର ଆପଣଙ୍କ ପାଇଁ ଏକ ଅତି ସୁନ୍ଦର ରୂପରେ ହଠାତ୍ ଲାଭଦାୟକ ସ୍ଥିତି ଗୁଡ଼ିକ ମଧ୍ୟ ଦେବାକୁ ଯାଉଛି ଏବଂ ଏହିସବୁ କଥା ସତ୍ୟ ମଧ୍ୟ, ଯଦି ଆପଣଙ୍କ କୁଣ୍ଡଳୀରେ ଶନି, ରାହୁ ଏବଂ ବୃହସ୍ପତିଙ୍କ ସ୍ଥିତି ଭଲ ଅଛି। କିନ୍ତୁ ଏହା ସହିତ ଆଉ ଏକ ଅବସ୍ଥା ଯୋଉଟାକି କେହି ଆପଣଙ୍କୁ କହୁନାହାନ୍ତି, ତାହା ହେଉଛି କେତୁଙ୍କର ରହସ୍ୟମୟ ଗଣନା। ବିଶ୍ୱାସ କରନ୍ତୁ, ଯଦି ଆପଣ କେତୁଙ୍କ ଏହି ରହସ୍ୟମୟ ଗଣନା ବୁଝି ନାହାନ୍ତି, ତେବେ ରାହୁଙ୍କ ସାମ୍ରାଜ୍ୟ ନଷ୍ଟ ହୋଇଯିବ। ଆପଣ ବହୁତ ଟଙ୍କା ରୋଜଗାର କରିବେ ସତ, କିନ୍ତୁ 18 ମାସ ପରେ ଆପଣ ନିଜେ କହିବେ କି ମୁଁ ଏହି ସମୟ ମଧ୍ୟରେ ବହୁତ ଟଙ୍କା ରୋଜଗାର କରିଛି, କିନ୍ତୁ ମୁଁ ଜାଣିନାହିଁ ଯେ ସେ ପଇସା ଗୁଡ଼ିକ କେଉଁଠିକୁ ଚାଲିଗଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ମୁଁ ଆପଣଙ୍କୁ ଏପରି 5ଟି ମୁଖ୍ୟ ପଏଣ୍ଟ ବିଷୟରେ ସଚେତନ କରିବାକୁ ଯାଉଛି ଯେ କେତୁ ରହସ୍ୟମୟ ସ୍ଥିତିରୁ ଆପଣ କିପରି ସୁରକ୍ଷିତ ଭାବରେ ରହିବେ ଏବଂ ଯଦି ଆପଣ ନିଷ୍ପତ୍ତି ନେବେ ଯେ ମୁଁ ଏହା କରିବି ନାହିଁ ମାନେ କରିବି ନାହିଁ, ତେବେ ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଏହି ପ୍ରୋଗ୍ରାମକୁ ଡାଉନଲୋଡ କରି ମଧ୍ୟ ରଖନ୍ତୁ। ଆଗାମୀ 18 ମାସ ପରେ ଆପଣ ନିଶ୍ଚିତ ଭାବରେ ମୋତେ ମନେ ପକାଇବେ, କାରଣ ଏହା ଗ୍ରହମାନଙ୍କର ଗଣନା। ବନ୍ଧୁଗଣ, ଆପଣ ତ ସବୁଠି ବଡ଼ ବଡ଼ ଲୋଭନୀୟ କଥା ଶୁଣିବାକୁ ପାଇବେ, କିନ୍ତୁ ସତ୍ୟ କଥା ଏଇଆ ଯେ ଯେଉଁ କଥା ଆମକୁ ଧ୍ୟାନ ଦେବାକୁ ପଡ଼ିବ ସେହି ବିଷୟରେ କେହି ଆପଣଙ୍କୁ ସଚେତନ କରାନ୍ତି ନାହିଁ। ପ୍ରଥମ ସ୍ଥିତି ବିଷୟରେ ବୁଝନ୍ତୁ ଯେ କେତୁ ମହାରାଜ ବର୍ତ୍ତମାନ କେଉଁଠାରେ ଅଛନ୍ତି। କେତୁ ମହାରାଜ ସିଂହ ରାଶିରେ ଆପଣଙ୍କର ସପ୍ତମ ଘରେ ଅଗ୍ନିମୟ ଉପାଦାନ ରାଶି ଏବଂ ତାଙ୍କର ପରମ ଶତ୍ରୁ ରାଶିରେ ଗମନ କରୁଛନ୍ତି ଏବଂ ଏଠାରୁ ତାଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରକୁ ପଡୁଛି। ଯେତେବେଳେ ରାହୁ ମହାରାଜ, ଶନି ମହାରାଜ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କୁ ସମର୍ଥନ ଦେବା ଆରମ୍ଭ କରିବେ, ଆପଣ ଏକ ସେଫ୍ ଜୋନରେ ଆସିଯିବେ ଏବଂ ସେହି ସେଫ୍ ଜୋନରେ ଆପଣଙ୍କ ପାଇଁ ଆତ୍ମବିଶ୍ୱାସର ଅବସ୍ଥା ମଧ୍ୟ ବିକଶିତ ହେବ। କିନ୍ତୁ ସେହି ଆତ୍ମବିଶ୍ୱାସକୁ ଅତ୍ୟଧିକ ଆତ୍ମବିଶ୍ୱାସରେ ପରିଣତ କରି କେତୁ ମହାରାଜ ତାଙ୍କର ଖେଳ ଆରମ୍ଭ କରିଦେବେ। ଏଠାରୁ ଯେତେବେଳେ ସେ ତାଙ୍କର ପଞ୍ଚମ ଦୃଷ୍ଟି ଏକାଦଶ ଘରେ ପକାଇବେ, ସେ ଆପଣଙ୍କର ଡିଜାୟାରକୁ ପୂରଣ କରିବା ପାଇଁ ମଧ୍ୟ ବହୁତ ପରିମାଣରେ କୌତୂହଳ ବୃଦ୍ଧି କରିବେ, ଯାହା ବହୁତ ଭଲ କଥା ମଧ୍ୟ। ଯଦି ଆପଣ ଏକ ଘର କିଣିବାକୁ ଚାହାନ୍ତି, ଏକ ଗାଡ଼ି କିଣିବାକୁ ଚାହାନ୍ତି ଏବଂ ଏହା ବିଷୟରେ ଆପଣ ଅଧିକ ଆଗ୍ରହ ମଧ୍ୟ ରଖୁଛନ୍ତି, ତେବେ ଏହା ତ ବହୁତ ଭଲ କଥା ଅଟେ। କିନ୍ତୁ ଏହିଠାରେ ହିଁ କେତୁ ଆପଣଙ୍କୁ କିପରି ତାଙ୍କ ଜାଲରେ ଫସାଇଥାନ୍ତି, ତାହା ହେଉଛି ଆପଣଙ୍କ ମନରେ ସର୍ଟକଟ ମାଧ୍ୟମରେ ନିଜର ଇଚ୍ଛା ପୂରଣ କରିବାର ଆଇଡିଆ ଆସିଯିବ। ସର୍ଟକଟରେ ହିଁ କେତୁ ଆପଣଙ୍କୁ ଫସାଇଥାଏ ବନ୍ଧୁଗଣ। ଏହା ବୁଝିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି 5ଟି ଜିନିଷ ମଧ୍ୟରୁ ପ୍ରଥମଟି ହେଉଛି ଆପଣ ନିଜ ଇଚ୍ଛାକୁ ଅତ୍ୟଧିକ ଆତ୍ମବିଶ୍ୱାସରେ ପରିଣତ କରିବା ଉଚିତ ନୁହେଁ, ନଚେତ୍ ଏହି ଅତ୍ୟଧିକ ଆତ୍ମବିଶ୍ୱାସ ହିଁ ଆପଣଙ୍କର ଧ୍ୟାନକୁ ସର୍ଟକଟ ଆଡ଼କୁ ଫେରାଇ ଆଣିବ। ଏହି 18 ମାସରେ ଆପଣ ରାତାରାତି କୋଟିପତି କିମ୍ବା କୋଟିପତି ହେବାର ସ୍ୱପ୍ନ ଦେଖିବା ଆରମ୍ଭ କରିବା ମାତ୍ରେ ହିଁ କେତୁ ମହାରାଜ ଆପଣଙ୍କୁ ମୁହଁ ମାଡ଼ି ପଡ଼ିବାକୁ ପ୍ରସ୍ତୁତ କରିଦେବେ। ତେଣୁ ଭୁଲରେ ମଧ୍ୟ ଏହି ପ୍ରକାରର ଭୁଲ କାର୍ଯ୍ୟକଳାପରେ ଆପଣ ଫସନ୍ତୁ ନାହିଁ। ଏହି ସମୟରେ ଆପଣ କେବଳ ସରଳ କାର୍ଯ୍ୟକଳାପ ମାଧ୍ୟମରେ କଠିନ ପରିଶ୍ରମ କରି ଯେତେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ, ଆପଣ ସେତିକି ସଫଳ ହେବେ। 99% ନୁହେଁ, ବରଂ 100% ନିଶ୍ଚିତ ଭାବରେ ସଫଳତା ପାଇବେ। କିନ୍ତୁ ସର୍ଟକଟ ରାସ୍ତାରେ ପାଦ ବଢ଼ାଇବା ମାତ୍ରେ ଆପଣ ଦେଖିବେ ଯେ ଆପଣଙ୍କୁ ମୁହଁ ମାଡ଼ି ପଡ଼ିବାକୁ ବାଧ୍ୟ କରୁଛି। ଦ୍ୱିତୀୟ କଥାଟି ହେଲା, ମନେ ରଖନ୍ତୁ, ଯଦି ଆଜିଠାରୁ ଆଗାମୀ 18 ମାସରେ ଆପଣଙ୍କୁ କୌଣସି ନିଷ୍ପତ୍ତି ନେବାକୁ ପଡୁଛି, ତେବେ ତାହାକୁ ଶୀଘ୍ର ଭାବରେ ନିଅନ୍ତୁ ନାହିଁ। ଯଦି ଆପଣ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଅବସ୍ଥାରେ ଭଲ ଭାବରେ ଚିନ୍ତା କରି କୌଣସି କାମ କରନ୍ତି, ତେବେ ଆପଣଙ୍କ ପାଇଁ ସେହି କାର୍ଯ୍ୟ ସଫଳତାର କାର୍ଯ୍ୟ ହେବ। ଯଦି ଆପଣଙ୍କର ସେହି ବିଷୟରେ ଜ୍ଞାନ ନାହିଁ, ତେବେ ପରିସ୍ଥିତିକୁ ଭଲ ଭାବରେ ଜାଣିଥିବା କୌଣସି ବ୍ୟକ୍ତିଙ୍କ ଠାରୁ ଜ୍ଞାନ ଆହରଣ କରନ୍ତୁ, ତାଙ୍କର ପରାମର୍ଶ ନିଅନ୍ତୁ ଏବଂ ତାପରେ ହିଁ କାମଟିକୁ ଆରମ୍ଭ କରନ୍ତୁ। ଏହାଛଡ଼ା ପରିବାରର ସଦସ୍ୟଙ୍କ ମଧ୍ୟ ପରାମର୍ଶ ନିଅନ୍ତୁ, ବିଶେଷ କରି ଆପଣ ନିଜ ପିତାଙ୍କର ପରାମର୍ଶ ନିଅନ୍ତୁ, ତାପରେ କାମ କରିବାର ସ୍ଥିତିକୁ ଯାଆନ୍ତୁ। କାରଣ ଯଦି ଆପଣ ଅତ୍ୟଧିକ ଆତ୍ମବିଶ୍ୱାସରେ, ଓଭର କନଫିଡେନ୍ସରେ ଏପରି କୌଣସି ନିଷ୍ପତ୍ତି ନେବେ, ତେବେ ଆପଣଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ଅଧିକ ପ୍ରଭାବିତ ହେବାକୁ ପଡ଼ିବ, କାରଣ କେତୁ ମହାରାଜ ଆପଣଙ୍କୁ ଘେରି ରହିବାକୁ ଚେଷ୍ଟା କରୁଛନ୍ତି। ଏହାକୁ ଆପଣ ତୁରନ୍ତ ଭାବରେ ବୁଝନ୍ତୁ। ତୃତୀୟରେ, ଯାହା କେତୁ ମହାରାଜ ଏଠାରେ ସୃଷ୍ଟି କରୁଛନ୍ତି ତାହା ହେଉଛି ଆଳସ୍ୟ। ଆପଣଙ୍କ ଦେହ ଭିତରେ, ମନ ଭିତରେ ଆଳସ୍ୟ ଅବସ୍ଥା ଜାଗ୍ରତ ହେବ। ସେ ସର୍ଟକଟ ମାଧ୍ୟମରେ କଠିନ ପରିଶ୍ରମ ନ କରିବାର ଇଚ୍ଛା ଆପଣଙ୍କ ଭିତରେ ଜାଗ୍ରତ କରିବେ ଏବଂ ସେ ଏହି ପ୍ରକାରର ପ୍ରକୃତିର ହିଁ ସୃଷ୍ଟି କରନ୍ତି। ଆଉ ମଧ୍ୟ ଆପଣ ଭାବିବେ ଯେ ମୁଁ କଠିନ ପରିଶ୍ରମ ନ କରି କିପରି ଟଙ୍କା ରୋଜଗାର କରିବି। ସେ ଆପଣଙ୍କୁ ଏହି ସବୁ କଥା ଆଡ଼କୁ ମଧ୍ୟ ନେଇଯିବେ। ଏବଂ ମଜା କଥା ଏଇଆ ଯେ ଯେତେବେଳେ ତାଙ୍କର ରହସ୍ୟମୟ ଖେଳ ଆରମ୍ଭ ହୁଏ ନା, ସେ ଏପରି କିଛି ଲୋକଙ୍କୁ ମଧ୍ୟ ଆପଣଙ୍କ ପାଖକୁ ପଠେଇବେ ଯେଉଁମାନେ କି କଠିନ ପରିଶ୍ରମ ନ କରି କିପରି ରାତାରାତି କୋଟିପତି ହୋଇଯିବେ ସେଥିପାଇଁ ଆପଣଙ୍କୁ ନୂଆ ନୂଆ ଆଇଡିଆ ଗୁଡ଼ିକ ଦେବେ। ଏବଂ ଏହି ଆଇଡିଆ ଗୁଡ଼ିକ ଆପଣଙ୍କୁ ଗୋଟିଏ ସମୟରେ ବହୁତ ଭଲ ମଧ୍ୟ ଲାଗିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମୁହଁ ମାଡ଼ି ପଡ଼ିବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ, କାରଣ ଏହା ହେଉଛି ହିଁ କେତୁଙ୍କର ରହସ୍ୟମୟ ଖେଳ। ଏହି ସମୟ ମଧ୍ୟରେ ଅନେକ ଲୋକ ଆସି ଆପଣଙ୍କୁ ଭେଟିବେ। ଆପଣଙ୍କ ପରିବାରର ସଦସ୍ୟ ହେଇଥାନ୍ତୁ, ବନ୍ଧୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ମଧ୍ୟ ଆସି ଆପଣଙ୍କୁ କହିବେ ଯେ ତୁମେ ମୋ ସହିତ କାମ କର, ତୁମେ ମୋ ସହ ଟଙ୍କା ବିନିଯୋଗ କର, ମୋର ତ ଜ୍ଞାନ ରହିଛି, ଆମେ ଦୁହେଁ ମିଶି ବହୁତ ଭଲ ଟଙ୍କା ରୋଜଗାର କରିବା। ଆଉ ମଧ୍ୟ ମୋ ପରାମର୍ଶରେ ଏଠାରେ ଟଙ୍କା ନିବେଶ କର। 50 ଲକ୍ଷ ଟଙ୍କାର ମୂଲ୍ୟର ସମ୍ପତ୍ତି 20 ଲକ୍ଷରେ ଉପଲବ୍ଧ ମିଳୁଛି, ଏହାକୁ ନେଇଯାଅ। ଯେତେବେଳେ ଆପଣ ଏପରି କାର୍ଯ୍ୟକଳାପ ଗୁଡ଼ିକ ଦେଖିବେ, ସଡନ ହିଁ ବୁଝିଯିବେ ଯେ ଏହା ହେଉଛି କେତୁଙ୍କର ଏକ ଖେଳ ଏବଂ ସେ ଆପଣଙ୍କ ସହ ଏହା ଖେଳିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯଦି ଆପଣ ଏଥିରୁ ଦୁଇ ପାଦ ପଛକୁ ହଟିଯିବେ, ତେବେ ଆପଣ ନିଶ୍ଚିତ ଭାବରେ ଏହି ପରିସ୍ଥିତିରୁ ମୁକ୍ତି ସହ ଲାଭ ମଧ୍ୟ ପାଇବେ। ନଚେତ୍ ଆପଣ ଏହି 20-25 ଲକ୍ଷ ଯାହା ବି ବିନିଯୋଗ କରିବେ ତାହା ନିଶ୍ଚିତ ଭାବରେ ବୁଡ଼ିଯିବ, ଏହା ମନେ ରଖନ୍ତୁ। ଚତୁର୍ଥରେ, ଯେଉଁ ବିଷୟରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ତାହା ହେଉଛି ପାର୍ଟନରସିପ୍। ଯଦି ଆପଣ ଏହି ସମୟରେ ଏହା କରୁଛନ୍ତି, ତେବେ ଏହା ବହୁତ ଭାବିଚିନ୍ତି କରନ୍ତୁ, ନଚେତ୍ ପାର୍ଟନରସିପରେ ମଧ୍ୟ ଠକାମି ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ପାର୍ଟନରସିପରେ ପ୍ରବେଶ କରିବା ପୂର୍ବରୁ ଆପଣ ଜଣେ ଭଲ ବିଦ୍ୱାନ କିମ୍ବା ପଣ୍ଡିତଙ୍କ ଦ୍ୱାରା ଆପଣଙ୍କର ଜାତକ ଦେଖାଇ ନିଶ୍ଚିତ ଭାବରେ ଯାଞ୍ଚ କରି ନିଅନ୍ତୁ। ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ ଯେ ଆପଣଙ୍କ କୁଣ୍ଡଳୀରେ ପାର୍ଟନରସିପର ଯୋଗ ରହିଛି ନା ନାହିଁ। ପଞ୍ଚମରେ, ଏହି ସମୟରେ ଆପଣ ଯେତେ ଅଧିକ ଖରାପ କାମରୁ ଦୂରରେ ରହିବେ, ଆପଣଙ୍କ ପାଇଁ ସେତେ ଅଧିକ ସକାରାତ୍ମକ ମନୋଭାବ ସୃଷ୍ଟି ହେବାରେ ଲାଗିବ। ଏହି ସମୟ ମଧ୍ୟରେ କିଛି ଲୋକ ଆପଣଙ୍କୁ ଲୋଭ ଦେବା ପାଇଁ ଆପଣଙ୍କ ପାଖକୁ ଆସିବେ। ତା ସହିତ କିଛି ଏପରି ଲୋକ ମଧ୍ୟ ଆସିବେ ଯେଉଁମାନେ ଆପଣଙ୍କୁ ଖରାପ କାମରେ, ଖରାପ ରାସ୍ତାରେ ନେବା ପାଇଁ ଚାହିଁବେ। ସେଇଟା ହେଲା କ୍ଲବ ହେଲା, ରାତିରେ ପାର୍ଟି କରିବା ହେଲା, ଜୁଆ ହେଲା, ସଟ୍ଟା କିମ୍ବା ମଦ୍ୟପାନ ଇତ୍ୟାଦି। ଏହି ନିଶାର ଅବସ୍ଥାଟା ନିଜକୁ ଚାପମୁକ୍ତ କରିବା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ବ୍ୟକ୍ତିକୁ ବହୁତ ଆନନ୍ଦ ଦେଇଥାଏ, କିନ୍ତୁ କିଛି ସମୟ ପରେ ଯେତେବେଳେ କେତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କବଳିତ କରିଦେବେ, ତାପରେ ଏହା ନିଶ୍ଚିତ ଯେ ଆପଣ ବଡ଼ ଅସୁବିଧାରେ ପଡ଼ିବେ। ଏହା ସହିତ ଆପଣଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଅସୁବିଧାରେ ପଡ଼ିବାର ଦେଖିବାକୁ ମିଳିବେ। ଦେଖନ୍ତୁ ବନ୍ଧୁଗଣ, ଗୋଟିଏ ନୁହେଁ ବରଂ ତିନୋଟି ଗ୍ରହ ଗୁରୁ ମହାରାଜ, ଶନିଦେବ ଏବଂ ରାହୁ ଆପଣଙ୍କୁ ଏକ ବଡ଼ ସୁନ୍ଦର ସୁଯୋଗ ଦେବାକୁ ଯାଉଛନ୍ତି। ଆପଣ ଏହାର ସଦୁପଯୋଗ କରିବାକୁ ଚେଷ୍ଟା କରନ୍ତୁ। ଏହି ତିନୋଟି ଗ୍ରହ ହେଉଛନ୍ତି ଦୀର୍ଘକାଳୀନ ଗ୍ରହ। ଏମାନେ ସର୍ଟକଟ ମାଧ୍ୟମରେ ଟଙ୍କା ଦିଅନ୍ତି ନାହିଁ। ଯେତେବେଳେ ଆପଣ ଦୀର୍ଘକାଳୀନ ପରିସ୍ଥିତିକୁ ସନ୍ତୁଳିତ କରି ଆପଣଙ୍କର ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରିବେ, ସେତେବେଳେ ଏହି ତିନୋଟି ଗ୍ରହ ଆପଣଙ୍କୁ ଏତେ କିଛି ଅଧିକ ଦେବାର କ୍ଷମତା ରଖନ୍ତି ଯେ ଆପଣ କେବେ କଳ୍ପନା ମଧ୍ୟ କରିପାରିବେ ନାହିଁ। କିନ୍ତୁ ଯଦି ଆପଣ ସର୍ଟକଟ ରାସ୍ତାରେ ଲୋଭରେ ପଡ଼ି ଦୁର୍ଜନର ସଙ୍ଗରେ ଚିନ୍ତା ନ କରି କୌଣସି କାମ ଆଡ଼କୁ ଚାଲିଯାଆନ୍ତି, ତେବେ ଆପଣ ତଳିତଳାନ୍ତ ହୋଇଯିବେ। ତାହେଲେ ଯେଉଁମାନେ ଏହି କାର୍ଯ୍ୟକ୍ରମ ଦେଖିବା ପରେ ଏହି ପାଞ୍ଚଟି ସ୍ଥିତିରୁ ଦୁଇ ପାଦ ପଛକୁ ହଟି ରହିବେ ଏବଂ ପ୍ରତିଜ୍ଞା କରିବେ ଯେ ଆଗାମୀ 18 ମାସରେ ଏହି ପାଞ୍ଚଟି କାର୍ଯ୍ୟକଳାପରେ ଫସିବୁ ନାହିଁ, ମାନେ ଫସିବୁ ନାହିଁ, ସେମାନେ 18 ମାସ ପରେ ନିଶ୍ଚୟ ଏକ ଭଲ ଉଚ୍ଚ ସ୍ତରରେ ଠିଆ ହୋଇଥିବେ। କିନ୍ତୁ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ବହୁତ ହାଲୁକା ଭାବରେ ନେଉଛନ୍ତି ଯେ ଏହା ତ ଏକ ବହୁତ ସରଳ କଥା, ବିଶେଷ କିଛି କୁହାଯାଉ ନାହିଁ, ତେବେ 18 ମାସ ପରେ ସେହି ଲୋକମାନେ କେବଳ ଗୋଟିଏ କଥାକୁ ମନେ ପକାଇବେ ଯେ ଯଦି ଆମେ ସେତେବେଳେ ଏହି କଥାକୁ ଗ୍ରହଣ କରିଥାନ୍ତୁ, ତେବେ ଆମ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆସିଥାନ୍ତା। କାରଣ ଆମେ ତ ଟଙ୍କା ବହୁତ ରୋଜଗାର କଲୁ, କିନ୍ତୁ ବୁଝିପାରିଲୁ ନାହିଁ ଯେ ତାହା ସବୁ କୁଆଡ଼େ ଚାଲିଗଲା ଏବଂ ସେତେବେଳେ ଆପଣଙ୍କ ପାଖରେ ପଶ୍ଚାତାପ ବ୍ୟତୀତ ଆଉ କିଛି ରହିବ ନାହିଁ। ତେଣୁ ବନ୍ଧୁଗଣ, ଆପଣ ଏହାକୁ ଅନୁସରଣ କରି ଦେଖନ୍ତୁ। ନିଶ୍ଚିତ ଭାବରେ 18 ମାସ ପରେ ମୋତେ ଆପଣ ଥରେ ମନେ ପକାଇବେ। ଆଶା କରୁଛି ଯେ ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନାକୁ ଆପଣମାନେ ନିଶ୍ଚୟ ପସନ୍ଦ କରିବେ। ଯଦି ପସନ୍ଦ ଲାଗିଲା, ଦୟାକରି ଏହି ଭିଡିଓଟିକୁ ଲାଇକ୍ ଓ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ମଧ୍ୟ ଯଦି ଆପଣ ଆମ ଦ୍ୱାରା ନିଜର ଜାତକ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଆମକୁ ଯୋଗାଯୋଗ କରନ୍ତୁ। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ଏକ ଛୋଟ ଫିଜ୍ ମଧ୍ୟ ପେ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆମେ ଆପଣଙ୍କର ସମସ୍ୟାର ଉପଯୁକ୍ତ ସମାଧାନ ଖୋଜିବାକୁ ସବୁବେଳେ ଚେଷ୍ଟା କରିବୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଶ୍ରୀରାମ।